ପୋଖରୀ ନିଲାମକୁ ନେଇ ଗଣ୍ଡଗୋଳ। ରାଜ୍ୟ ହେଉ କି କେନ୍ଦ୍ର ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ପ୍ରୟାସ ଜାରି ରଖିଥିବାର ଡେଙ୍ଗୁରା ପିଟୁଛନ୍ତି। ହେଲେ ତାହା ଯେ ବାସ୍ତବରେ କେତେ ଫଳପ୍ରଦ ହେଉଛି ତାହା ନ କହିବା ଭଲ। ଏକଥା ଆମେ ଏଇଥିପାଇଁ କହୁଛୁ, ସାଧାରଣ ଲୋକଙ୍କ ସେବା ଯୋଗାଇବା ପାଇଁ ବେଳେବେଳେ ପ୍ରଶାସନିକ ଅଧିକାରୀମାନେ ବି ଅକ୍ଷମତା ପ୍ରକାଶ କରୁଥିବାର ଦେଖିବାକୁ ମିଳୁଛି, ଯାହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବଛରାଇ ପଞ୍ଚାୟତରେ, ଯେଉଁଠି ପଞ୍ଚାୟତରେ ଥିବା ଏକ ପୋଖରୀ ନିଲାମକୁ ନେଇ ଖୋଦ୍ ପ୍ରଶାସନିକ ଅଧିକାରୀମାନଙ୍କ ଉପସ୍ଥିତିରେ ମହିଳା ଓ ପୁରୁଷମାନଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିଥିଲା। ଗଣ୍ଡଗୋଳ ଲାଗିଥିବା ସେହି କଚେରୀ ପୋଖରୀକୁ ନିଲାମ ନେଇଥିବା ମାରୁତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏନେଇ କଣ କହୁଛନ୍ତି, ଆସନ୍ତୁ ଦେଖିବା।
ସୁନିତା ସ୍ୱାଇଁ, ଘର ପେଣ୍ଠ। ଆମର 19 ଲାଷ୍ଟ ମାସ ସେପ୍ଟେମ୍ବର 20ରେ ଆମେ ଲିଜ୍ ପୋଖରୀ ଆଣିଥିଲୁ। ଲିଜ୍ ପୋଖରୀ ଆଣିଲୁ 21ରେ ଆମର ଲାଷ୍ଟକୁ ଲିଜ୍ ପାଇବ, କିନ୍ତୁ ଆମର ଅପର ପକ୍ଷମାନେ ଆମ ବିରୁଦ୍ଧରେ ଲାଗିଛନ୍ତି ଆଉ ଜବରଦଖଲ କରିବେ ବୋଲି ସେମାନେ ମାରୁଛନ୍ତି ଲିଜ୍ କରାଯିବ ବୋଲି। ଆଉ
ନିଲାମ ଡାକିକିରି ଆମର ଯେଉଁ ବିରୋଧୀ ଗୋଷ୍ଠୀ ଅଛନ୍ତି, ସେମାନେ ସବୁ ଆମ ବିରୁଦ୍ଧରେ ଯାଇକିରି ସେ ବ୍ଲକରେ ଯାଇକିରି ସବୁ କୁହାକୁହି କରିକିରି ନିଲାମ ଡକାଇଲେ। ଆମେ ସେଠିକି ଗଲୁ। ସେଠି ଯାଇ ଆମ ଅଭିଯୋଗ ଆମେ ତାଙ୍କୁ ଜଣାଇଲୁ। ଜଣାଇଲା ପରେ ସେମାନେ ଆମକୁ କହୁଛନ୍ତି ଯେ ତାଙ୍କ ସ୍ୱାମୀମାନେ ଯାଇକିରି ଆମର ସେଠି ପାଟିମୁଣ୍ଡ ମାଡ଼ଗୋଳ କରିକିରି ବିଡ଼ିଓମାନଙ୍କୁ କହୁଛନ୍ତି ଯେ ଆମେ ତୁମକୁ ମାରିବୁ, ଇଏ କରିବୁ। ଏସବୁ କଥା କହିବା ପରେ ସେଠୁ ଆସିଲୁ। ଆସିଲା ପରେ ଆମେ ଏଇଆ କହୁଛୁ, ଆମର ଯେତିକି ଲସ୍ କରୁଛୁ, ଆମେ ଦେଢ଼ ବର୍ଷ ଭିତରେ ଆମର ମାଛ ଚାଷ ଭଲସେ ହେଇନି। ଆମେ ମାଛ ଛାଡ଼ିଛୁ, ମାଛ ବି ଆମର ସରିନାହାନ୍ତି। ତେଣୁ ଆମେ ଏତିକି ପ୍ରାର୍ଥନା ତାଙ୍କୁ କହୁଛୁ ଯେ ଆମର ପ୍ରଶାସନ ଯେଉଁ ଅତନୁ ସବ୍ୟସାଚୀ ଜଣାଉଛୁ, ଆମର ଆମକୁ ଆଉ 2 ବର୍ଷ ପାଇଁ ଦେବା ପାଇଁ। ଆଉ ନବୀନ ପଟ୍ଟନାୟକ ଯେଉଁ କହିଥିଲେ ଯେ ମହିଳାମାନେ ସଶକ୍ତିକରଣ ହେବେ ବା ନିଜ ସ୍ୱାଧୀନରେ ସେ ନିଜେ ରହିବେ, ରୋଜଗାର କରିବେ। ଆମେ ଯଦି ଏତେ କଷ୍ଟ କରିକି ଆମେ ଏ ଜିନିଷ କରିପାରୁଛୁ, ତାହେଲେ ଆମକୁ ଆଉ ବର୍ଷେ 2 ବର୍ଷ ଦେଲେ ସରକାରଙ୍କର କ'ଣ ଅସୁବିଧା ଅଛି?
ପେଣ୍ଠ ଗ୍ରାମର ଏହି ମହିଳାମାନଙ୍କ କୋହଭରା କଥା ଯାହା ଦର୍ଶାଉଛି, ସେମାନେ ନିଲାମ ନେବା ପରଠୁ ହଜାର ହଜାର ଟଙ୍କା ଖର୍ଚ୍ଚ କରି ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇ ପୋଖରୀର ଯତ୍ନ ନେଇ ମାଛ ଛାଡ଼ିଛନ୍ତି। ଯେତେବେଳେ ମାଛ ବଢ଼ିବାକୁ ଆରମ୍ଭ କରୁଛନ୍ତି ତ ଠିକ୍ ସେତିକି ବେଳେ ତାଙ୍କ ଖାଇବା ଥାଳିକୁ ତାଙ୍କଠୁ ଛଡ଼ାଇ ନିଆଯାଉଛି। ଘଟଣାର ସତ୍ୟତା ପରଖିବା ପାଇଁ ଆମ ପ୍ରତିନିଧି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟାଙ୍କ ସହ ଆଲୋଚନା କରିଥିଲେ। ଏନେଇ କଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ବଛରେଇ ସରପଞ୍ଚଙ୍କ ପ୍ରତିନିଧି, ମୋ ନାଁ ବିନୋଦ ସେଠୀ।
ଆପଣଙ୍କ ପଞ୍ଚାୟତରେ ଯେଉଁ ରହିଛି ମାରୁତି SHG group, ଯେଉଁ ପୋଖରୀ ନିଲାମକୁ ନେଇକି ଯେଉଁ ଗଣ୍ଡଗୋଳ ସୃଷ୍ଟି ହେଇଛି, ସେ ମାରୁତି SHG ଗ୍ରୁପର ଯେଉଁ କାର୍ଯ୍ୟକୁ କେମିତି ଦେଖୁଛନ୍ତି?
ଆଜ୍ଞା, ସେ ଯେଉଁ ଗ୍ରୁପ ମାରୁତି ଆପଣ କହୁଛନ୍ତି, ସେ ତାଙ୍କର ପୂର୍ବରୁ ସେ ଗଡ଼ିଆ ସେ ନେଇଥିଲେ। ତାଙ୍କ ନେବା ସମୟ ଭିତରେ ସରକାରଙ୍କର ଯେଉଁ NRGS କାମ ମଧ୍ୟରେ ସେ ଗଡ଼ିଆ ଖୋଳା ଯାଇଥିଲା, କିନ୍ତୁ ସେଥିପାଇଁ ସେ କିଛି ଲସ୍ ହେଇଛନ୍ତି। ସେ ତାଙ୍କର ଗୋଟେ ଲିଖିତ ଆମ ସରପଞ୍ଚକୁ ଜଣାଇଥିଲେ ଯେ ଆମେ କିଛି ଲସ୍ ହେଇଛୁ, ଆମକୁ ଆଉ ଗୋଟେ ବର୍ଷ ଅଧିକ ଦିଆଯାଉ। ତେଣୁ ସେ ବାବଦରେ ସେ ମଧ୍ୟ କଲେକ୍ଟରକୁ ଜଣାଇଥିଲେ। ଆମର ବ୍ଲକରେ ବି କଲେକ୍ଟର ଥିଲା, ଗ୍ରିଭାନ୍ସ ଥିଲା, ତା ଦେହରେ ବି ଜଣାଇଥିଲେ। ତେଣୁ ସେଥିପାଇଁ ସେମାନେ ଯେଉଁ ଗ୍ରୁପରେ ଆସିଥିଲେ, ଆମର ନିଲାମ ବି ଟାଇମ୍ ସ୍ଥିର ହେଇଥିଲା। ଆମର GPO sir ଆସିଥିଲେ। ସିଏ ଯେଉଁ ଗ୍ରୁପ ମାରୁତି ଗ୍ରୁପର ଆସି ସେମାନେ ଅଭିଯୋଗ କଲେ ସରପଞ୍ଚକୁ ବା GPOଙ୍କୁ, କଲେକ୍ଟରକୁ ଦେଲା ପରେ GPO sir phone କରିକିରି BDOଙ୍କ ଠାରୁ ବୁଝିଲେ, କହିଲେ ସେଇଟା ଆମେ ଗୋଟେ ପୁନର୍ବିଚାର କରି 15 ଦିନ ଭିତରେ କ'ଣ କହିବୁ। ଏଇ କଥା କହିବା ପରେ କିଛି ଅଲଗା ଗ୍ରୁପ ବା କିଛି ପୁରୁଷ ବ୍ୟକ୍ତିମାନେ ସେମାନେ ଯାଇ ଯେ ଆମେ GPOକୁ ଛାଡ଼ିବୁନୁ, ଏଠି ବାନ୍ଧିବୁ, ଆଉ ମାନେ ସେ କାହିଁକି ଆମକୁ ଦେଲେ ନୋଟିସ୍, ଆମେ କାହିଁ ଆସିଲୁ, ଏମିତି ବହୁତ ଗଣ୍ଡଗୋଳ କଲେ। ଯାହା ହଉ ତାଙ୍କୁ ସବୁ ବୁଝାସୁଝା କରିକିରି ସେମାନଙ୍କୁ ଆମେ ସେଠୁ ବିଦା କଲୁ। ଆଉ ସିଏ ମଧ୍ୟ ବିଚାରକୁ ଅଛି, 15 ଦିନ ସମୟ GPO ନେଇଛନ୍ତି। ପ୍ରଶାସନ ଯାହା କରିବ ସେକୁ ଆମେ ସ୍ୱାଗତ ଜଣାଇବୁ। ଆମେ ଭାବୁଛୁ ତାଙ୍କ ଦୁଃଖ ବୋଧେ ଶୁଣିଲେ ପ୍ରଶାସନ ଭଲ ହୁଅନ୍ତା, ସେମାନଙ୍କୁ ଆଉ ଗୋଟେ ବର୍ଷ ଦେଲେ। ଆଉ ମୁଁ ମଧ୍ୟ ଏତିକି।
ମ୍ୟାଡ଼ାମ, ପରିଚୟ?
ବଛରେଇ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଝୁନିଲତା ବେହେରା।
ଆପଣଙ୍କ ପଞ୍ଚାୟତର ଯେଉଁ ମାରୁତି SHG group ଯେଉଁ ପୋଖରୀ ନିଲାମକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଦେଖାଦେଇଛି, କେମିତି ଦେଖୁଛନ୍ତି ସେ ଘଟଣା?
ଘଟଣା ତ ଆମେ ଦେଖିଆସୁଛୁ, ସେ ଗଡ଼ିଆ ବହୁତ ଅପରିଷ୍କାର ହେଇଥିଲା। ମା' ମାନେ, ଆମ ଯେଉଁ SHG group ମା' ମାନେ ତା ବହୁତ ମାନେ ପରିଶ୍ରମ କରି ତାକୁ ଗଛ କଟାକଟି ପରିଷ୍କାର କରି ଚୂନ ଦେଇକିରି ତାକୁ ବହୁତ ମାନେ ପରିଶ୍ରମ କରି ତାକୁ ସେ ଗଡ଼ିଆରେ ମାଛ ଛାଡ଼ିଥିଲେ। ଆଉ
ସେଥିରୁ ସେମାନେ ଲାଭ ହେଇପାରୁଛନ୍ତି?
ଲାଭ ହେଇନାହାନ୍ତି, ମାଛ ଛଡ଼ା ହେଇଛି ଆମର ସରକାରଙ୍କ ନିୟମ ଅନୁଯାୟୀ। ଆମେ ଚାହୁଁଛୁ ସେ ତାଙ୍କର ଯେଉଁ ଆମ ପାଖରେ ଅଭିଯୋଗ କରୁଛନ୍ତି, ଆମକୁ ଆଉ ବର୍ଷେ 2 ବର୍ଷ ମାଛ ଛଡ଼ା ହେଇଛି, ଆମେ ତା ଦେହରେ ପଇସା ଖର୍ଚ୍ଚ କରୁଛୁ, ଆମକୁ ଆଉ 2-3 ବର୍ଷ ପାଇଁ ଆମକୁ ସେ ଗଡ଼ିଆକୁ ଆମକୁ ନିଲାମ ଦିଅନ୍ତୁ।
ମାନେ ସେମାନେ ଯେଉଁ ମଝିରେ ଯେଉଁ ଖୋଳେଇବା ହେବା ଆଉ ତାକୁ ନେଇକି ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ସେ ଘଟଣା ଆପଣ କ'ଣ ଜାଣିଛନ୍ତି?
ସେ ଖୋଳିଛନ୍ତି, ମୋ ଜାଣିବାରେ ମୁଁ ଖୋଳିକିରି ସଫାସୁତୁରା କରିକିରି ଚୂନ ଦେଇଛନ୍ତି, ମାଛ ବି ଛାଡ଼ିଛନ୍ତି। ମାଛରୁ କିଛି ଲାଭବାନ ସେ ହେଇନାହାନ୍ତି। ଯେହେତୁ ସେ କହୁଛନ୍ତି ଆମେ ମାଛ ମାନେ ବଢ଼ିବା ଯାକେ ଆମେ କିଛି ଲାଭ କରିକିରି ଆମ ସେ ଯାକେ ଆମକୁ ଟିକେ ନିଲାମରୁ ଟିକେ ଇଏ ରଖନ୍ତୁ, ଆଉ କ'ଣ।
ଗୋଟିଏ ପରେ ଏହି ମହିଳାମାନଙ୍କ ଅକ୍ଳାନ୍ତ ପରିଶ୍ରମ ସହ ହଜାର ହଜାର ଟଙ୍କା ଲଗାଇ ଆଜି ସେମାନଙ୍କ ହକ୍ ପାଇଁ ଲଢ଼ାଇ ଜାରି ରଖିଛନ୍ତି। ଅନ୍ୟପଟେ ପ୍ରଶାସନର ବିଧି ବ୍ୟବସ୍ଥାକୁ ନେଇ ସେହି ହକ୍ର ଲଢ଼ାଇର ବାଟ ଓଗାଳୁଛନ୍ତି ବିରୋଧୀ। ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏହି ମହିଳାମାନଙ୍କ ପ୍ରତି ମାନବିକତା ଦେଖାଉଛି ନା କଠୋର ହେବ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରୁ ରାଜେଶ ରଞ୍ଜନ ସାମଲଙ୍କ ରିପୋର୍ଟ, ASPN news.